ତାର ନେପଥ୍ୟରେ ଆହୁରି କେତେ ଗୁଡ଼ିଏ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଫୁଲ୍ଲ ତ୍ରିପାଠୀଙ୍କ ଶହୀଦନଗର ଯେଉଁ ଅଫିସଟି ଅଛି, ସେଇଠି ଅନେକ ଗୁଡ଼ିଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଆସିକରି ସେଠି ପରାମର୍ଶ ଦେଇଛନ୍ତି। ଯେଉଁ ପରାମର୍ଶ ଗୁଡ଼ିକ ଦେଇଛନ୍ତି, ସେଇ ଅନୁସାରେ ତାର କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହେଇଛି। ଏଠି ଆଉ ଗୋଟେ ତାକୁ ବ୍ୟାପକ ସ୍ତରରେ ଆଜି ଆୟୋଜିତ ହେଉଛି। ମୁଁ ଗୋଟିଏ ସଂସ୍ଥାରେ ଅଛି, ସମ୍ବାଦପତ୍ର ସଂସ୍ଥା। ଓଡ଼ିଶାରେ 30ଟି ଜିଲ୍ଲା, କିନ୍ତୁ ସେଇ ସମ୍ବାଦପତ୍ର ସଂସ୍ଥା ପାଇଁ 35ଟି ଜିଲ୍ଲା। 30ଟି ଜିଲ୍ଲା ବାଦେ ଆଉ 5ଟି ଜିଲ୍ଲାକୁ ସେଇ ସଂସ୍ଥା ଜିଲ୍ଲା ଭାବରେ ଗ୍ରହଣ କରିଛି ନିଜର କାର୍ଯ୍ୟକ୍ରମର ସୁପରିଚାଳନା କରିବା ପାଇଁ। ସେଇ 5ଟି ଜିଲ୍ଲା ହେଉଛି, ଗୋଟିଏ ହେଉଛି ରାଇରଙ୍ଗପୁର, ଗୋଟେ ଭଞ୍ଜନଗର, ଗୋଟେ ରାଉରକେଲା, ଗୋଟେ ଜୟପୁର ଆଉ ଗୋଟେ ଭୁବନେଶ୍ୱର। ତେଣୁ ଭୁବନେଶ୍ୱରକୁ ମଧ୍ୟ ସେ ଜିଲ୍ଲା ଭାବେ ଗ୍ରହଣ କରାଯାଇଛି, କାରଣ କର ଦୃଷ୍ଟିରୁ ମଧ୍ୟ ଜିଲ୍ଲା ସଂଖ୍ୟା ବଢ଼ିବା ଦରକାର ଏବଂ ଭୁବନେଶ୍ୱର ପ୍ରଥମେ ଜିଲ୍ଲାର ମାନ୍ୟତା ପାଇବା ଦରକାର। ଗୋଟେ ଛୋଟିଆ ତୁଳନାତ୍ମକ ପରିସଂଖ୍ୟାନ ବା ସୂଚନା ଦେଇକରି ମୋର ବକ୍ତବ୍ୟ ସାରିବି। ରାଇରଙ୍ଗପୁର ଯେଉଁ ଜିଲ୍ଲା ଭାବେ ଗ୍ରହଣ କରାଯାଇଛି, ସେ ହେଉଛି ମୟୂରଭଞ୍ଜର ଗୋଟିଏ ତହସିଲ, ଗୋଟିଏ ସହର, ବାରିପଦା ସହରଠାରୁ 82 କିଲୋମିଟର ଦୂର। ଭଞ୍ଜନଗରକୁ ଯେଉଁ ନିଆଯାଇଛି, ଗଞ୍ଜାମର ଏକ ଗୋଟିଏ NAC, ସଦର ମହକୁମା ଠାରୁ ପ୍ରାୟ 100 କିଲୋମିଟର ଦୂର। ରାଉରକେଲାକୁ ଯେଉଁ ନିଆଯାଇଛି, ସୁନ୍ଦରଗଡ଼ ଜିଲ୍ଲା ର ସେ ଅନ୍ତର୍ଭୁକ୍ତ ଏବଂ ଓଡ଼ିଶାର ତୃତୀୟ ବୃହତ୍ତମ ଜନବହୁଳ ସହର, 6.5 ଲକ୍ଷ ଲୋକ ସେଇ ସହରର, ଏକ ପୋଲିସ ଡିଷ୍ଟ୍ରିକ୍ଟ ମଧ୍ୟ ତାକୁ। ଏବଂ ଜୟପୁର ଯେଉଁ ନିଆଯାଇଛି, କୋରାପୁଟ ଜିଲ୍ଲା ଗୋଟେ ମ୍ୟୁନିସିପାଲିଟି, ସଦର ମହକୁମା ଠାରୁ 22 କିଲୋମିଟର ଦୂର, ଲୋକ ସଂଖ୍ୟା ପ୍ରାୟ ଏକଟିରୁ ବିଚାର କଲେ କେବଳ ଦୂରତା ଯେଉଁ କେତୋଟି ସହରର ଦୂରତାରୁ ଖୋର୍ଦ୍ଧା ଠାରୁ ଭୁବନେଶ୍ୱର ଦୂରତା କମ୍ ହେଇପାରେ, କିନ୍ତୁ ଜନସଂଖ୍ୟା ଏବଂ ଗୁରୁତ୍ୱ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଭୁବନେଶ୍ୱର ବହୁତ ମାନେ ପ୍ରଥମ ମାନ୍ୟତା ଦାବି କରୁଛି ଜିଲ୍ଲାର ଜିଲ୍ଲା ହେବା। ତାର ଗୋଟେ ପରିସଂଖ୍ୟାନ ମଧ୍ୟ ପ୍ରଫୁଲ୍ଲ ବାବୁ ପ୍ରସ୍ତୁତ କରିଛନ୍ତି, ଆଉ ସିଏ ତାଙ୍କର ବକ୍ତବ୍ୟରେ ସେ ପରିସଂଖ୍ୟାନ ଆପଣଙ୍କୁ ଦେବେ। ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲେ, ମୁଁ ତାକୁ ଦେଖିଛି, ପୂର୍ବରୁ ମଧ୍ୟ ଦେଖିଛି ତାକୁ। ସେ ଅନୁସାରେ ଗୋଟେ ଡ୍ରାଫ୍ଟିଂ କମିଟି ମଧ୍ୟ ଆମର ଗଠନ ହେଇଛି। ଆମେମାନେ ବିଶିଷ୍ଟ ଆଡ଼ଭୋକେଟଙ୍କ ସହଯୋଗରେ, ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହଯୋଗରେ ଗୋଟିଏ ଦାବିପତ୍ର ପ୍ରସ୍ତୁତ କରିବା ଏବଂ ଯାହା ସନ୍ତୋଷ ବାବୁ ସୂଚନା ଦେଉଥିଲେ, ସେଇ ଦାବିପତ୍ରକୁ ନେଇକରି ଯେଉଁ ଯେଉଁ ପ୍ରକାର ମାର୍ଗରେ ଗଲେ କାର୍ଯ୍ୟଟି ହାସଲ ହେବ, ସେଇ ଅନୁସାରେ କାର୍ଯ୍ୟ ହାସଲ ହେବ। ବିଶିଷ୍ଟ ରାଜନେତା ଦାମୋଦର ରାଉତ ମଧ୍ୟ ବୈଠକରେ ଯୋଗ ଦେଇ ଆମକୁ କିଛି ପରାମର୍ଶ ଦେଇଛନ୍ତି। ଆଉ ବିଜୁ ପଟ୍ଟନାୟକଙ୍କ ସମୟରେ 13ରୁ 30 ଜିଲ୍ଲା ହେଇଥିଲା, ନବୀନଙ୍କ ସମୟରେ ଅତି କମରେ ଆଉ କେଉଁ ଜିଲ୍ଲା ହଉ ନ ହଉ ଅନ୍ତତଃ ଭୁବନେଶ୍ୱର ମାନ୍ୟତା ପାଇବ, ଏହି ଆଶା ନେଇ ଆମେ କାର୍ଯ୍ୟ କରିବା। ଆଉ ସେ ପାଇଁ ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ସେ ଅନୁସାରେ ଲକ୍ଷ୍ୟ ସ୍ଥିର ରଖି ଆଗେଇବା, ସେ ପାଇଁ ଆମେମାନେ ସବୁ ଏକଜୁଟ ହେଇ କାମ କରିବାର ଆବଶ୍ୟକତା ଅଛି। ଖୋର୍ଦ୍ଧାବାସୀ ୟାକୁ ବିରୋଧ କରିବାର କୌଣସି ଅବକାଶ ନାହିଁ, କାରଣ ଭୁବନେଶ୍ୱର ଅଲଗା ଜିଲ୍ଲା ହେଇଗଲେ ଖୋର୍ଦ୍ଧା ଅଧିକ ମାନ୍ୟତା ପାଇବ, ଜିଲ୍ଲା ଭାବେ ଅଧିକ ଗୁରୁତ୍ୱ।